ଆଜିର ଦିନ କ'ଣ? କ'ଣ ଜାଣିଛୁ ଆଜିର ଦିନ କ'ଣ? କ'ଣ ଗାନ୍ଧୀ ଜୟନ୍ତୀ, ଖ୍ରୀଷ୍ଟମାସ, ଆଉ କ'ଣ ହେଇଥିବ? ହଁ, ତୋ ବର୍ଥଡେ ନା ଆଜି? ନା, ଜମା ନୁହଁ। ଆଉ କ'ଣ ଭାଇ, ମୋର ତ ମନ ହିଁ ନାହିଁ। ଟିକେ ମୁଁ ମନରେ ପକାଏ। ନାଇଁ, ମନେ ପଡ଼ୁନି। ଆଜି ଡିସେମ୍ବର 1, ଗୀତା ଜୟନ୍ତୀ, ଶ୍ରୀମଦ୍ ଭଗବତ ଗୀତା, ଯୋଉ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ ସତ୍ୟର ଜ୍ଞାନ ଦେଇଛନ୍ତି, ଯୋଉ ଗୀତାରେ ଅର୍ଜୁନ ଯୁଦ୍ଧ କରିବାର ପ୍ରେରଣା ପାଇଥିଲା। ଖାଲି ଅର୍ଜୁନ ନୁହେଁ, ପୁରା ସଂସାର ଯୁଦ୍ଧ କରିବାର ପ୍ରେରଣା ପାଉଛି ସେଇ ଶ୍ରୀମଦ୍ ଭାଗବତ ଗୀତା, ଯାହାର ଲେଖକ ମହର୍ଷି ବେଦବ୍ୟାସ। ହେଲେ ଆମେମାନେ କ'ଣ କରୁଛେ? ସେଇ ଶ୍ରୀମଦ୍ ଭଗବତ ଗୀତା ଠାରୁ ଆମେ ଦୂରକୁ ଯାଉଛେ। ହେଲେ କାହିଁକି ଆମେ ଦୂରକୁ ଯାଉଛେ? ଆମ ହିନ୍ଦୁ, ଆମର ସିଏ ଗୋଟେ ଗର୍ବ, ହେଲେ ଆମେ ତାକୁ ଭୁଲି ଯାଉଛେ କ'ଣ ପାଇଁ? ସେହି ଗୋଟେ ପୁସ୍ତକ ଯାହା ଆମକୁ ଜୀବନ ମୃତ୍ୟୁର ଚକ୍ରରୁ ମୁକ୍ତି ଦେଇପାରିବ। ହେଲେ ଆମେ ଭଲସେ ଜାଣିଛେ ଖ୍ରୀଷ୍ଟମାସ କୋଉ ଦିନ, ଯାହାକି ଆମ ଭାରତର ପରମ୍ପରା ନୁହେଁ, ନାହିଁ ଆମ ହିନ୍ଦୁମାନଙ୍କର ସଂସ୍କୃତି। ଗୋଟେ ହିନ୍ଦୁ ହେଇ ଏତିକି ବି ଜାଣିନୁ? ହେଲେ ଭାଇ, ଆଜି ପରଠୁ ସବୁ ଜାଣି ସବୁ ମନେ ରଖିବି। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।